ହାଏ ଫ୍ରେଣ୍ଡ, ନମସ୍କାର। ଫ୍ୟୁଚର ଜବ୍ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଦେଖିପାରୁଥିବେ, ଓଡ଼ିଶା ରେଲବାଇ ତରଫରୁ ବହୁତ ବଡ଼ ନିଯୁକ୍ତି ଆସିବାକୁ ଯାଉଛି, ଯେଉଁଟାକି ରହିଲା 2,61,233 ପୋଷ୍ଟ, ଯାହାକି ରହିଲା ଗ୍ରୁପ୍ ଏ ଏବଂ ବି, ସି। କେବଳ ଯଦି ଆପଣ ଦଶମ ଏବଂ +2 ଏବଂ +3, ଆପଣ ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ବି କରିଥିଲେ, ଆପଣମାନେ ଏଇ ପୋଷ୍ଟଟିକୁ ଆପ୍ଲାଏ ନିଶ୍ଚୟ କରିପାରିବେ। ତ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ଇଲିଜିବଲ୍ କ୍ରାଇଟେରିଆ କ'ଣ ରହିବ, କ୍ୱାଲିଫିକେସନ୍ କ'ଣ ରହିବ, କିପରି ଆପ୍ଲାଏ କରିବେ, ଭିଡ଼ିଓ ଶେଷରେ ମୁଁ ଆପଣମାନଙ୍କୁ କହି ରଖିବି। ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ, ଯାହାଫଳରେ ଆପଣମାନେ ବୁଝିପାରିବେ ଏବଂ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ସରକାରୀ ଜବ୍ର ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆସନ୍ତୁ, ସମୟ ବର୍ବାଦ ନ କରି ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଯେଉଁଟା ରହିଲା Indian Railway Group A, B, C post recruitment 2023, apply online for 2.6 lakh vacancy। ବହୁତ ଅତି ଶୀଘ୍ର ଆପଣ ଦେଖିବାକୁ ମିଳିବ, ଯେଉଁଟାକି ରହିଲା Government of India, Ministry of Railway ନା ସେ କ'ଣ କରୁଛି ନା ନ୍ୟୁଲି ପବ୍ଲିଶ କରୁଛି କି latest job vacancy for the recruitment post of, ଯେଉଁଟାକି ଭେରିୟସ୍ ପୋଷ୍ଟ ରହିବ। ଆପଣ ଆପ୍ଲାଏ ଥ୍ରୁ ଅନଲାଇନ୍ ମୋଡ଼୍ ଆପଣଙ୍କ ରହିବ। ତ ଆସନ୍ତୁ, ଏବେ ଦେଖିବା, ଫୁଲ୍ ଡିଟେଲ୍ସ ଦେଖିବା। ତ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଆପଣ ଦେଖିପାରୁଥିବେ, ଯେଉଁଟାକି ଇଣ୍ଡିଆନ୍ ରେଲୱେ ଡିପାର୍ଟମେଣ୍ଟ ତରଫରୁ 2.6 ଲାଖ ଭ୍ୟାକେନ୍ସି ଆସିବାକୁ ଯାଉଛି। ଟାଇପ୍ସ ଅଫ୍ ଜବ୍ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ରେଗୁଲାର ବେସିକ୍ ରହିବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ରହିବ। ତ ଦେଖନ୍ତୁ, ନେମ୍ ଅଫ୍ the post ଆପଣମାନେ ଦେଖିବେ, ବହୁତ ସାରା ପୋଷ୍ଟ ଭ୍ୟାକେନ୍ସି ଅଛି। ତ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ବି ଆପଣଙ୍କର ଅନଲାଇନ୍ ରହିବ ନା। ହୁ can apply ନା ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ମାନେ ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ତା ସହିତ ଜେଣ୍ଡର ବି ମେଲ୍ ଆଣ୍ଡ ଫିମେଲ୍, ପୁରୁଷ ଓ ମହିଳା ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ତା ସହିତ ଦେଖନ୍ତୁ, ଲାଷ୍ଟ ଡେଟ୍ ବି ନୋଟିଫିକେସନ୍ ସୁନ୍ ଲେଖିଛି, ଯାହାଦ୍ୱାରା ସେପ୍ଟେମ୍ବର ଅକ୍ଟୋବର ଫାଷ୍ଟ ୱିକ୍ରୁ ଷ୍ଟାର୍ଟ ହେଇଯିବ। ତ ଦେଖନ୍ତୁ, ସେଣ୍ଟ୍ରାଲରେ କେତିକି ଯେଉଁଟାକି ଖାଲି ଅଛି, କେଉଁଠି କେଉଁଠି କେତେ ପୋଷ୍ଟ ଖାଲି ଅଛି। ତ 25,281 ପୋଷ୍ଟ ସେଣ୍ଟ୍ରାଲରେ ଖାଲି ଅଛି। ଇଷ୍ଟ କୋଷ୍ଟରେ 8114, ଇଷ୍ଟ ତ ଯେଉଁ ଯାହା ରହିଲା ସେଣ୍ଟ୍ରାଲ ନା 12,812, ଇଷ୍ଟର୍ଣ୍ଣ ରେଲବାଇ ରହିଲା 29,969, ତାପରେ ମେଟ୍ରୋ ରହିଲା 993 ପୋଷ୍ଟ। ଏମିତି ଆପଣମାନେ ଦେଖିପାରିବେ। ଯଦି ସ୍କ୍ରଲ୍ କରିକି ଯିବେ, ଇଭେନ୍ ଆପଣ ଦେଖିବେ, ଯେଉଁଟାକି ରହିଲା ନର୍ଥ ଇଷ୍ଟର୍ଣ୍ଣ ରହିଲା 12,830। ତା ସହିତ ଆପଣ ଲାଇନ୍ ବାଇ ଲାଇନ୍ ଯଦି ଚେକ୍ କରିକି ଯିବେ, ନର୍ଥ ୱେଷ୍ଟର୍ଣ୍ଣ 9813, ସାଉଥ ସେଣ୍ଟ୍ରାଲ, ଆପଣ ଯେଉଁଠୁ ଆସିଥିବେ, ବିଲଙ୍ଗ କରୁଥିବେ, ତ ସେଇଠୁ ଆପଣମାନେ ଯେତେ ପୋଷ୍ଟ ଅଛି ଦେଖି ଫର୍ମ ଫିଲ୍ଅପ୍ କରିପାରିବେ। ତ ଦେଖନ୍ତୁ, ବହୁତ ସାରା ପୋଷ୍ଟ, ଯେଉଁଟାକି ୱେଷ୍ଟର୍ଣ୍ଣରେ ଆପଣ ଦେଖିପାରୁଥିବେ, 25,597 ପୋଷ୍ଟ ବହୁତ ସାରା ଖାଲି ଅଛି। ତା ସହିତ ରେଲ୍ କୋଚ୍ ବି ଆପଣ ଦେଖନ୍ତୁ, ଅଦର ଯଦି ୟୁନିଟ୍ ବି ଦେଖିବେ ଆପଣ, 2857 ପୋଷ୍ଟ ଦେଖିବାକୁ ମିଳିବ। ତ ଟୋଟାଲ୍ ପୋଷ୍ଟ ହେଉଛି 2,61,233 ପୋଷ୍ଟ ଭ୍ୟାକେନ୍ସି ଆପଣ ଦେଖିପାରୁଥିବେ। ଏବେ କଥା ହେବା କି ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି। ଦେଖନ୍ତୁ ନା, ସେ କହିଛି ନା candidate must have a complete ନା 10th, +2, ତା ସହିତ graduation in any discipline, arts, science, commerce। ଯଦି ଆପଣ ପାସ୍ କରୁଛନ୍ତି, ମେଟ୍ରିକ୍ କି +2 ବା ଗ୍ରାଜୁଏସନ୍ କରୁଛନ୍ତି, ତାହେଲେ ଏଇ ପୋଷ୍ଟଟିକୁ ଆପଣ ନିହାତି ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଫର୍ମ ଯଦି ଇନଫର୍ମେସନ୍ ଏବାଉଟ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ତ ଏଜ୍ ଲିମିଟ୍ ଦେଖନ୍ତୁ, ଆପଣମାନଙ୍କୁ କହି ରଖିବି, ଯେଉଁଟାକି ସେ କହିଛି ମିନିମମ୍ ଏଜ୍ ଆପଣଙ୍କର 18 ବର୍ଷରୁ ଷ୍ଟାର୍ଟିଂ ହେଇ 30 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଯଦି ହେଇଥିବେ, ତାହେଲେ ଆପ୍ଲାଏ କରିପାରିବେ। 18ରୁ 30 ନେଉଛି ମ୍ୟାକ୍ସିମମ୍ ଏଜ୍। ତା ସହିତ ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିବ, ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଓବିସି ଷ୍ଟୁଡେଣ୍ଟମାନଙ୍କ ପାଇଁ 3 ବର୍ଷ, SC, ST, PWD ପାଇଁ ମାନେ 5 ବର୍ଷ ରହିବ। ସାଲାରୀ ମଧ୍ୟ ବହୁତ ଭଲ ରହୁଛି, ଯେଉଁଟା ଦେଖନ୍ତୁ, ଯେଉଁଟାକି ଲେଭେଲ୍ 2ରେ ରହୁଛି, as per pay level 2। Selection process ଆପଣଙ୍କର ଯେଉଁଟାକି ରହିବ, CBT ରହିବ, ଆପ୍ଟିଟ୍ୟୁଡ଼ ଟେଷ୍ଟ, ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଏସବୁ ରହିବ। ଆପ୍ଲିକେସନ୍ ଫିସ୍ ଯଦି ଆମେ ଦେଖିବାକୁ ଯିବା, ତ ଆପଣମାନେ ଦେଖିପାରୁଥିବେ, ଜେନେରାଲ ବି ଯେଉଁଟାକି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ no fees, OBC no fees, EWS no fees, ଆଉ ଟ୍ରାନ୍ସଜେଣ୍ଡର କ୍ୟାଣ୍ଡିଡେଟ୍ ଆଉ PHD, SC, ST ସମସ୍ତ ପାଇଁ ନୋ ଫିସ୍। ତ ନୋ ଫିସ୍ ଫର୍ ଅଲ୍। ତ ଇମ୍ପୋର୍ଟାଣ୍ଟ ଯଦି ଡକୁମେଣ୍ଟ ଆମେ ଦେଖିବା, ତ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, HSC certificate and marksheet, ତା ସହିତ ଆପଣ +2, +3 certificate and marksheet ଆଉ କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଦରକାର। ତା ସହିତ identity card, caste certificate, Aadhaar card ଆଉ ରେସିଡେନ୍ସିଆଲ ଯେଉଁ।
Residential certificate, self attested photo size ଦୁଇଟି ଦରକାର। ଆପ୍ଲାଏ ଷ୍ଟାର୍ଟ ଅକ୍ଟୋବର ଫାଷ୍ଟ ୱିକ୍ରୁ ଷ୍ଟାର୍ଟ ହେଇକି ଡିସେମ୍ବର 2023ରେ ସରିବ, ଯାହାକି ଆପଣଙ୍କର ଏକ୍ଜାମ୍ ରହିବ ମାର୍ଚ୍ଚ 2024। ସେ ଦେଇଛି, ମେନସନ୍ ହେଇଛି, ଆପଣ ଦେଖିପାରୁଥିବେ। ଅତି ଶୀଘ୍ର ଆପଣଙ୍କର ଫାଷ୍ଟ ୱିକ୍ରେ ହିଁ ଯେଉଁଟାକି ରେଲବାଇର 2 ଲକ୍ଷ ଯେଉଁ ପୋଷ୍ଟ ଅଛି, ରିଲିଜ୍ ହେବାକୁ ଯାଉଛି। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଅତି ଶୀଘ୍ର, ଯେତେ ଶୀଘ୍ର ଆସିବ, ଆପଣମାନଙ୍କ ପାଖରେ ଆମେ ଅପଡ଼େଟ୍ଟି ପହଞ୍ଚାଇ ପାରିବୁ। ତ ଏହା ଥିଲା ଅପଡ଼େଟ୍ଟି। ଯେଉଁମାନଙ୍କୁ PDF ଦରକାର ଇମ୍ପୋର୍ଟାଣ୍ଟ, ତା'ର ଲିଙ୍କଟା ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣମାନେ ସେଠି ଯାଇ ବି ରିଡ଼୍ କରିପାରିବେ। ଏହା ଥିଲା ଆଜିର ଭିଡ଼ିଓ, ରହୁଛି, ଜୟ ଜଗନ୍ନାଥ।